ୟା ଦ୍ୱାରା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, କାରଣ ୟା ପାଇଁ ଆଗରୁ କିଛି ଜଣାଇ ନାହାନ୍ତି ଆମକୁ, ଆମର ଯାତ୍ରୀମାନଙ୍କୁ ସବୁ। ତା ପାଇଁ ବି ବ୍ୟବସ୍ଥା କିଛି କରିନାହାନ୍ତି। ହେଲା, ଅବ୍ୟବସ୍ଥା ହେଉଛି, କିଛି ସୂଚନା ବି ନାହିଁ। ଆଗାମୀ ଆଜି ବି ଆମେ ଠିଆ ହେଇଛୁ, ଦେଖନ୍ତୁ, ଏପର୍ଯ୍ୟନ୍ତ ବି ତାଙ୍କର କିଛି ସୂଚନା ନାହିଁ କି ଆନାଉନ୍ସ କରୁନାହାନ୍ତି କି କ'ଣ ପାଇଁ ବନ୍ଦ ହେଲା, କ'ଣ ଇଏ ହେଲା। ହେଲା, ବହୁତ ଯାତ୍ରୀ, ଆମେ ତ ନାହିଁ, ଆମ ଅନ୍ୟାନ୍ୟ ଯାତ୍ରୀମାନେ, ଝିଅ ମାନେ, ସ୍ତ୍ରୀ ଲୋକ, ଝିଅ ପିଲାମାନେ, ସେମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଲାଭ ନାହିଁ, ଯେହେତୁ ଆମର ଗମନାଗମନର ଟ୍ରାନ୍ସପୋର୍ଟେସନ୍ ଯେଉଁଟା କମ୍ୟୁନିକେସନ୍ଟା ସେଇଟା ଠିକ୍ ନାହିଁ, ତ ରାସ୍ତା ଚଢ଼େଇକି ଲାଭ କ'ଣ ମିଳିବ? ତାଦ୍ୱାରା କ'ଣ ହେଉଛି ଯେ ଆମର ଯେଉଁ ଅଧିକା ବସ୍ ରହିବା କଥା, ଯେଉଁ ରୁଟ୍ରେ ବସ୍ ଯିବା କଥା, ରାତିରେ ଚଲେଇବା ଉଚିତ। ତାଦ୍ୱାରା ଆମର ଯେଉଁମାନେ ଅଛନ୍ତି, ବାହାରୁ ଆସୁଛନ୍ତି ଯାତ୍ରୀ, ସେମାନେ ସବୁ ସୁବିଧାର ସମ୍ମୁଖୀନ ହେବେ। ତା ଦ୍ୱାରା କ'ଣ ହେଉଛି ନା ଆଉ ଅନ୍ୟାନ୍ୟ ଯେଉଁ ଗମନାଗମନର ସୁଯୋଗ ନେଇକି ଏଥିରେ ସେମାନେ ବହୁତ ଇଏ କରୁଛନ୍ତି, ଠକା ଆସୁଥିବା ଠିକ୍ ମାଗୁଛନ୍ତି ବି। ତାଦ୍ୱାରା ଓଲା କି ଆମର ଉବେର କି ଅଟୋ, ଯେଉଁ ପ୍ରାଇଭେଟ୍ ଅଟୋ କି କ୍ୟାବ୍, ସେମାନେ ବହୁତ ଡିମାଣ୍ଡ କରୁଛନ୍ତି ଏକ୍ସଟ୍ରା। ତା ଦ୍ୱାରା ବି ଆମର ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ବି ହେଉଛୁ। ବିକଳ୍ପ ସରକାରଙ୍କ ଦ୍ୱାରା ମାଧ୍ୟମରେ କରିବା ଉଚିତ। ଏଇଟା ଆମର ସର୍ବସାଧାରଣର ଅନୁମତି, ମାନେ ସରକାରଙ୍କୁ ଅନୁରୋଧ ଯେ ସରକାର ଏହାର ନିଶ୍ଚୟ ଇଏ କରନ୍ତୁ। ୟା ଦ୍ୱାରା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, କାରଣ ୟା ପାଇଁ ଆଗରୁ କିଛି ଜଣାଇ ନାହାନ୍ତି ଆମକୁ, ଆମର ଯାତ୍ରୀମାନଙ୍କୁ ସବୁ। ତା ପାଇଁ ବି ବ୍ୟବସ୍ଥା କିଛି କରିନାହାନ୍ତି। ହେଲା, ଅବ୍ୟବସ୍ଥା ହେଉଛି, କିଛି ସୂଚନା ବି ନାହିଁ। ଆଗାମୀ ଆଜି ବି ଆମେ ଠିଆ ହେଇଛୁ, ଦେଖନ୍ତୁ, ଏପର୍ଯ୍ୟନ୍ତ ବି ତାଙ୍କର କିଛି ସୂଚନା ନାହିଁ କି ଆନାଉନ୍ସ କରୁନାହାନ୍ତି କି କ'ଣ ପାଇଁ ବନ୍ଦ ହେଲା, କ'ଣ ଇଏ ହେଲା। ହେଲା, ବହୁତ ଯାତ୍ରୀ, ଆମେ ତ ନାହିଁ, ଆମ ଅନ୍ୟାନ୍ୟ ଯାତ୍ରୀମାନେ, ଝିଅ ମାନେ, ସ୍ତ୍ରୀ ଲୋକ, ଝିଅ ପିଲାମାନେ, ସେମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଲାଭ ନାହିଁ, ଯେହେତୁ ଆମର ଗମନାଗମନର ଟ୍ରାନ୍ସପୋର୍ଟେସନ୍ ଯେଉଁଟା କମ୍ୟୁନିକେସନ୍ଟା ସେଇଟା ଠିକ୍ ନାହିଁ, ତ ରାସ୍ତା ଚଢ଼େଇକି ଲାଭ କ'ଣ ମିଳିବ? ତାଦ୍ୱାରା କ'ଣ ହେଉଛି ଯେ ଆମର ଯେଉଁ ଅଧିକା ବସ୍ ରହିବା କଥା, ଯେଉଁ ରୁଟ୍ରେ ବସ୍ ଯିବା କଥା, ରାତିରେ ଚଲେଇବା ଉଚିତ। ତାଦ୍ୱାରା ଆମର ଯେଉଁମାନେ ଅଛନ୍ତି, ବାହାରୁ ଆସୁଛନ୍ତି ଯାତ୍ରୀ, ସେମାନେ ସବୁ ସୁବିଧାର ସମ୍ମୁଖୀନ ହେବେ। ତା ଦ୍ୱାରା କ'ଣ ହେଉଛି ନା ଆଉ ଅନ୍ୟାନ୍ୟ ଯେଉଁ ଗମନାଗମନର ସୁଯୋଗ ନେଇକି ଏଥିରେ ସେମାନେ ବହୁତ ଇଏ କରୁଛନ୍ତି, ଠକା ଆସୁଥିବା ଠିକ୍ ମାଗୁଛନ୍ତି ବି। ତାଦ୍ୱାରା ଓଲା କି ଆମର ଉବେର କି ଅଟୋ, ଯେଉଁ ପ୍ରାଇଭେଟ୍ ଅଟୋ କି କ୍ୟାବ୍, ସେମାନେ ବହୁତ ଡିମାଣ୍ଡ କରୁଛନ୍ତି ଏକ୍ସଟ୍ରା। ତା ଦ୍ୱାରା ବି ଆମର ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ବି ହେଉଛୁ। ବିକଳ୍ପ ସରକାରଙ୍କ ଦ୍ୱାରା ମାଧ୍ୟମରେ କରିବା ଉଚିତ। ଏଇଟା ଆମର ସର୍ବସାଧାରଣର ଅନୁମତି, ମାନେ ସରକାରଙ୍କୁ ଅନୁରୋଧ ଯେ ସରକାର ଏହାର ନିଶ୍ଚୟ ଇଏ କରନ୍ତୁ।